ହାଏ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଜବସୁମ୍ କିଚେନ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ପନିର କୋଫ୍ତା, ଚାଲନ୍ତୁ ଦେଖିବା। ଏଠି 200 ଗ୍ରାମ ପନିରକୁ କଦ୍ଦୁକସ କରିକି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ପେଷ୍ଟ ବନେଇକି ନେଇଯାଇଛି, ଆଉ ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ତା'ର ପେଷ୍ଟ ବି ନେଇପାରିବେ। 2ଟା ଆଳୁକୁ ସିଝେଇକି ନେଇଛି, ଅଳ୍ପ କ୍ୟାପ୍ସିକମ୍ କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ଏଠି 2ଟା ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଏଠି ଗୋଟେ ବାଉଲ୍ ନେଇଯାଇଛି। ଆମେ ଯେଉଁ କଦ୍ଦୁକସ କରିକି ରଖିଥିଲେ ପନିର ଗୁଡ଼ାକ, ସେଗୁଡ଼ାକ ଫାଷ୍ଟ ସେଇଥିରେ ଆମେ ପକାଇ ନେବା। ତାପରେ ମୁଁ ସେଥିରେ 2ଟା ଆଳୁ ଯେଉଁ ସିଝେଇକି ରଖିଥିଲି ସେଗୁଡ଼ାକ ନେଇଯାଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍ ଗୁଡ଼ାକ, ସେଗୁଡ଼ାକ ଆମେ ପକାଇ ନେବା। କ୍ୟାପ୍ସିକମ୍ ପରେ ଆମେ ତା ଦେହରେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ସେଇଥିରୁ ମୁଁ ଅଧା ପକାଇଛି ଆଉ ଅଧା ରଖିଛି ତରକାରୀରେ ପକାଇବା ପାଇଁ। ଆଉ ଲାଷ୍ଟରେ ଆମେ ପିଆଜ ପକାଇବା। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ମୁଁ ଏଇଠି 4ରୁ 5 ଚାମଚ ମଇଦା ନେଇଯାଇଛି। ଆପଣମାନେ ଚାହିଁଲେ ବେସନ ନହେଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ମୁଁ ଏଠି ତାକୁ ଫାଷ୍ଟ ଗୋଳେଇ ନେଉଛି। ମୁଁ ଏଠି କିଛି ବି ମସଲା ପକେଇନି। ଏଇଟାକୁ ଫାଷ୍ଟ ମୁଁ ଗୋଳେଇ ନେବି ଭଲ ଭାବରେ, ତାପରେ ହିଁ ମୁଁ ମସଲା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇବି। ଆପଣ ଯଦି ଚାହିଁବେ ଏବେ ବି, ମାନେ ଏଇ ଟାଇମ୍ରେ ଆପଣ ସବୁତକ ପକାଇକି ମିଶାଇ ଗୋଳେଇ ପାରିବେ। ତ ଯେତେବେଳେ ଆପଣ ଏଇଟା ଗୋଳେଇବେ, ସେତେବେଳେ ଏଠି ଜମା ବି ପାଣି ୟୁଜ୍ କରିବେନି, କାରଣ ଆମକୁ ଆ ଦେହରେ ବଲ୍ ବନେଇବାର ଅଛି। ଆଉ ଏ ମିକ୍ସଚର୍ଟା ଯଦି ପାଣିଆ ହେଇଯିବ, ତାହେଲେ ବଲ୍ ବନିବନି। ତ ଚାଲନ୍ତୁ ଆମେ ଏଇଟାକୁ ଚକଡ଼ି ଦେଇକି ତାପରେ ମସଲା ପକାଇବା। ମୁଁ ଏଠି 1 ଚାମଚ ଜିରା ପାଉଡ଼ର ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ନେଇଛି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ଆଉ ମୁଁ ଲାଷ୍ଟରେ ଆବଶ୍ୟକ ଅନୁସାରେ ଲୁଣ ନେଇ ତାକୁ ଗୋଳେଇ ଦେଇଛି। କିନ୍ତୁ ମୁଁ ଯେମିତି ଏଠି ନେଇକି ଅଳ୍ପ ଅଳ୍ପ ତାକୁ ହାତରେ ଏମିତି ବଲ୍ ବନାଉଛି, ଆପଣମାନେ ବି ସେଇଭଳିଆ ନେଇକି ଗୋଟେ ଗୋଟେ ଛୋଟ ଛୋଟ ବଲ୍ ବନେଇ ନେବେ। ଯଦି ଆପଣଙ୍କ ବଲ୍ଟା ହେଉନଥିବ, ମିକ୍ସଚର୍ଟା ଟିକେ ପାଣିଆ ଥିବ, ଫାଟି ଯାଉଥିବ, ତାହେଲେ ଆପଣ ତା ଦେହରେ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ଚାଲନ୍ତୁ ଏଇଭଳିଆ ସବୁତକ ବଲ୍ ବନେଇ ନେବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ପନିର ବଲ୍ ଗୁଡ଼ାକ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ରିଫାଇଣ୍ଡ ଅଏଲ୍ ନେଇଯାଇଛି। ତ ତେଲଟା ଗରମ ହେଲାଣି ନା ନାହିଁ ଚେକ୍ କରିବା ପାଇଁ ମୁଁ ତା ଦେହରେ ଫାଷ୍ଟ ଅଳ୍ପ ଟିକେ ପକେଇକି ଚେକ୍ କରୁଛି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତ ମୁଁ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ପନିର ବଲ୍ ସେଥିରେ ପକେଇ ନେବି। ଏଇଭଳି ଭାବରେ ମୁଁ ସବୁତକ ପନିର ପକେଇ ଧୀରେ ଧୀରେ ଛାଣି ନେବି। ଆପଣ ଯେତେବେଳେ ଏଇଟା ଛାଣିବେ, ସେତେବେଳେ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଦେଖନ୍ତୁ, ଆମର ଏଇଠି ପନିରଟା ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ତ ମୁଁ ତାକୁ ଧୀରେ ଧୀରେ ଲେଉଟେଇ ନେଉଛି। ଆଉ ଯେତେବେଳେ ଆପଣ ଏଟାକୁ ଫ୍ରାଏ କରିବେ, ତ ସେତେବେଳେ ଆପଣମାନେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ନହେଲେ ଉପର ଗୁଡ଼ାକ ପୁରା ବ୍ରାଉନ୍ ହେଇଯିବ ଆଉ ଭିତର ଗୁଡ଼ାକ କଞ୍ଚା ରହିଯିବ। ତ ସେଥିପାଇଁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ 5ରୁ 10 ମିନିଟ୍ ଫ୍ରାଏ କରିବେ। ମୋର ଏଇଠି ପନିର ଗୁଡ଼ା ହେଇନି, ତାକୁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ପନିର ବଲ୍ ଗୁଡ଼ାକ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଗ୍ରେଭିରେ କ'ଣ କ'ଣ ଜିନିଷ ନେବା ସେଗୁଡ଼ାକ ଦେଖିନେବା। ମୁଁ ଏଠି ଗ୍ରେଭି ବନେଇବା ପାଇଁ ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ କରିକି ନେଇପାରିବେ। କିଛି କଞ୍ଚା ଲଙ୍କା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ପେଷ୍ଟ ବନେଇକି ନେଇଛି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 2ଟା ତେଜପତ୍ର ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, ଆଉ ଖଣ୍ଡେ ଡାଳଚିନି ନେଇଛି। ତାପରେ ମୁଁ ଏଠି 2ରୁ 3ଟି ଲବଙ୍ଗ ନେଇଯାଇଛି ଆଉ 4ରୁ 5ଟି ଗୋଲମରିଚ ନେଇଯାଇଛି। ଚାଲନ୍ତୁ ଦେଖିବା ଏବେ ଆମେ ମସଲା ପାଉଡ଼ର କ'ଣ କ'ଣ ନେବା। ଏଠି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ତାପରେ ମୁଁ ଏଠି ନେଇଛି ଅଧା ଟି ସ୍ପୁନ୍ ଗରମ ମସଲା, ଆଉ ଅଧା ଟି ସ୍ପୁନ୍ ପନିର ମସଲା, ଆଉ ଅଧା ଟି ସ୍ପୁନ୍ ଜିରା ପାଉଡ଼ର, ଅଧା ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର। ଲାଷ୍ଟରେ ଆମେ ପକାଇବା ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର। ତ ଚାଲନ୍ତୁ ଏବେ ଆମେ ଆମର ଗ୍ରେଭି ବନେଇବା। ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଲି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ନହେଲେ ଘିଅ ବି ନେଇପାରିବେ। ତ ହେଇଗଲା ପରେ ଆମେ ସେଥିରେ ଜିରା ପକାଇବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି, ତ ମୁଁ ତା ଦେହରେ ଜିରା ପକାଇ ନେଲି। ଆଉ ଆମେ ଯେଉଁ ଗୋଟା ମସଲା ଗୁଡ଼ାକ ରଖିଥିଲେ, ସେଗୁଡ଼ାକ ଆମେ ଏବେ ସେଇଥିରେ ପକାଇ ନେବା। ଗୋଟା ମସଲା ପକାଇଲା ପରେ ତାକୁ ଟିକେ ସମୟ ଚଲେଇ ଦେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଗୁଡ଼ାକ, ସେଗୁଡ଼ାକ ପକାଇବା। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ମୁଁ ପିଆଜ ପକାଇ ସାରିଲା ପରେ ତାକୁ ଟିକେ ସମୟ ଚଲେଇ ନେଉଛି ତାକୁ। ତାପରେ ଆମେ ଚଲେଇ ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପିଆଜ ଗୁଡ଼ା ହେଇଗଲାଣି। ତ ଏଇ ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ସେଗୁଡ଼ାକ ଆମେ ସେଥିରେ ପକାଇ ନେବା। ଯେତେବେଳେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ, ସେତେବେଳେ ଆପଣ ଫ୍ଲେମ୍ଟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି 40ରୁ 50 ସେକେଣ୍ଡ ଯାଏଁ ଚଲେଇବେ, ନହେଲେ ଯେଉଁ ପେଷ୍ଟଟା ପକାଇଛନ୍ତି ଅଦା ରସୁଣର, ସେଇଟା ତଳେ ଲାଗିଯିବ। ତାପରେ ଆମେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ଆମେ 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି ଟିକେ ଚଲେଇ ନେବା। ତାପରେ ଆମେ ଚଲେଇ ସାରିଲା ପରେ ଆମେ ଯେଉଁ ମସଲା ଗୁଣ୍ଡ ଗୁଡ଼ା ରଖିଥିଲେ, ସେଇ ମସଲା ଗୁଣ୍ଡ ଗୁଡ଼ାକ ଆମେ ସେଥିରେ ଆଡ଼୍ କରିବା। ମସଲା ଗୁଣ୍ଡ ଗୁଡ଼ାକ ଆଡ଼୍ କରିସାରିଲା ପରେ ଆମେ ତାକୁ ଆଉ ଟିକେ ଭଲରେ ଚଲେଇ ନେବା, ଯେମିତି ସେଇଟା ମିକ୍ସ ହେଇଯିବ। ତାପରେ ଆମେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ମସଲାଟାକୁ ଟିକେ ଗୋଳେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ମଝିରେ ଆସିକି ଆଉ ଟିକେ ଚେକ୍ କରି ନେଉଛି। ତ ମସଲାଟା ଏବେ ହେଇନି, ଆଉ ଟିକେ ହେବ। ତ ମୁଁ ତାକୁ ଟିକେ ଚଲେଇକି ଆଉ 4ରୁ 5 ମିନିଟ୍ ଛାଡ଼ି ଦେଉଛି। ତ ଏବେ 4ରୁ 5 ମିନିଟ୍ ହେଇଗଲାଣି, ଆମ ମସଲା ଗୁଡ଼ାକ ବି ଭଲ ଭାବରେ କଷିଗଲାଣି। ତ ଚାଲନ୍ତୁ, ଏବେ ଆମେ ତା ଦେହରେ ଯେଉଁ ପନିର ବଲ୍ ଗୁଡ଼ାକ ବନେଇକି ରଖିଥିଲେ, ସେଗୁଡ଼ାକ ଆମେ ଆଡ଼୍ କରିନେବା। ମୁଁ ସେ ପନିର ବଲ୍ ଗୁଡ଼ାକ ଏବେ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଧୀରେ ଧୀରେ କରି ଗୋଳେଇ ନେଉଛି। ଆପଣ ତାକୁ ଧୀରେ ଧୀରେ ହିଁ ଗୋଳେଇବେ, ନହେଲେ ବଲ୍ ଗୁଡ଼ାକ ଭାଙ୍ଗିଯିବ ଆଉ ସେ ତରକାରୀରେ ଏମିତି ମିଶିଯିବ, ଭଲ ଲାଗିବନି। ତ ଆପଣ ତାକୁ ଆସ୍ତେ ଆସ୍ତେ ହିଁ ଗୋଳେଇବେ, ଯେମିତି ମୁଁ ଗୋଳଉଛି। ଦେଖନ୍ତୁ, ଏଇଟା ଏବେ ବନିକି ରେଡ଼ି ହେଇଯାଇଛି। ତ ଆମେ ଆ ଦେହରେ ଗୋଟେ କପ୍ ପାଣି ଆଡ଼୍ କରିବା। ଆପଣମାନେ ଆପଣଙ୍କ ହିସାବରେ ଗ୍ରେଭି ଯେତିକି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏଇଠି ମୁଁ ପାଣି ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଆସ୍ତେ ଆସ୍ତେ କରିକି ଟିକେ ଚଲେଇ ନେବି। ଚଲେଇ ସାରିଲା ପରେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଆମର ଏଠି ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି ବହୁତ ଭଲ ଭାବରେ। ଏବେ ଆମେ ଯେଉଁ କାଟିକି ଧନିଆ ପତ୍ର ରଖିଥିଲେ, ସେଗୁଡ଼ାକ ଆ ଉପରେ ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ପକାଇ ସାରିଲିଣି। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଟିକେ ସମୟ ଘାଣ୍ଟି ନେଲି। ତାପରେ ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ପନିର କୋଫ୍ତାଟାକୁ ସର୍ଭ କରି ନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।